ଏବଂ 50% ଟୀକା କେନ୍ଦ୍ର ସରକାରଙ୍କୁ ବିକିବେ ଉତ୍ପାଦନକାରୀ କମ୍ପାନୀ। ଟୀକା ଉତ୍ପାଦନକାରୀ କମ୍ପାନୀ ରାଜ୍ୟ ସରକାରଙ୍କୁ ପୂର୍ବ ନିର୍ଦ୍ଧାରିତ ଦରରେ ବିକିପାରିବେ 50% ଟୀକା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏହି ବୈଠକରେ କୋଭିଡ-19 ଟୀକାକରଣର ତୃତୀୟ ପର୍ଯ୍ୟାୟକୁ ମଞ୍ଜୁରୀ ଦିଆଯାଇଛି। ଏହି ପର୍ଯ୍ୟାୟରେ କରୋନା ଟୀକାର ମୂଲ୍ୟ ନିର୍ଦ୍ଧାରଣ, କ୍ରୟ, ବୟସ ସୀମା ଆଦିକୁ କୋହଳ କରାଯାଇଛି। ଟୀକା କମ୍ପାନୀମାନେ ଯେପରି ଟୀକା ଉତ୍ପାଦନ ବଢ଼ାଇ ପାରିବେ, ସେଥିପାଇଁ ସରକାର ସେମାନଙ୍କୁ ପ୍ରୋତ୍ସାହିତ କରିବେ। କମ୍ପାନୀମାନେ ନିଜ ଉତ୍ପାଦନର 50% ସିଧାସଳଖ ରାଜ୍ୟମାନଙ୍କୁ ଖୋଲା ବଜାରରେ ବିକ୍ରି କରିପାରିବେ। ରାଜ୍ୟ ସରକାରମାନେ ସିଧାସଳଖ କମ୍ପାନୀମାନଙ୍କଠାରୁ ଟୀକା କିଣିପାରିବେ। 18 ବର୍ଷରୁ ଅଧିକ ବୟସ୍କର ସମସ୍ତଙ୍କୁ ଟୀକା ଦେବା ପାଇଁ ନିଷ୍ପତ୍ତି ନେଇପାରିବେ। ଅନ୍ୟପଟେ ଅଗ୍ରାଧିକାର ବର୍ଗର ଲୋକମାନଙ୍କୁ ପୂର୍ବପରି ମାଗଣାରେ ଟୀକାଦାନ ଜାରି ରହିବ। ବର୍ତ୍ତମାନ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଇସିଏସ୍ଇ ଦଶମ ପରୀକ୍ଷାକୁ ବାତିଲ କରାଯାଇଛି। ପୂର୍ବରୁ ସିବିଏସ୍ଇ ବୋର୍ଡର ଦଶମ ପରୀକ୍ଷା ବାତିଲ ହୋଇଥିଲା। ବର୍ତ୍ତମାନ ଆଇସିଏସ୍ଇ 2021ର ଦଶମ ପରୀକ୍ଷା ବାତିଲ ହୋଇଛି। ବର୍ତ୍ତମାନ ବଡ଼ ଖବର, ଧୀରେ ଧୀରେ ପରୀକ୍ଷାକୁ କିଭଳି ବନ୍ଦ କରାଯିବ ସେ ନେଇ ନିଷ୍ପତ୍ତି ନିଆଯାଉଛି, କାରଣ ସଂକ୍ରମଣ ବଢ଼ି ଚାଲିଛି ପୁରା ଦେଶରେ। ତାକୁ ଆଖି ଆଗରେ ରଖି ନିଷ୍ପତ୍ତି ବଦଳାଇଛି ଆଇସିଏସ୍ଇ ବୋର୍ଡ ଏବଂ ସିବିଏସ୍ଇ ପରେ ପରେ ଆଇସିଏସ୍ଇ 2021 ଦଶମ ପରୀକ୍ଷା ବାତିଲ ହୋଇଛି। ଏପ୍ରିଲ 16ରେ ହେବାକୁ ଥିଲା ଆଇସିଏସ୍ଇ ଦଶମ ପରୀକ୍ଷା, ଯାହାକୁ ସ୍ଥଗିତ ନିଷ୍ପତ୍ତି ହୋଇଥିଲା, କିନ୍ତୁ ବର୍ତ୍ତମାନ ନିଷ୍ପତ୍ତି ବଦଳାଇ ଆଇସିଏସ୍ଇ ଦଶମ ପରୀକ୍ଷାକୁ ବାତିଲ କରାଯାଇଛି। ଆଇସିଏସ୍ଇ ଦ୍ୱାଦଶ ପରୀକ୍ଷା ସ୍ଥଗିତ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା କାୟମ ରହିଛି, କିନ୍ତୁ ଯେହେତୁ ଏପ୍ରିଲ 16ରେ ଥିଲା ଦଶମ ପରୀକ୍ଷା, ସେଥିପାଇଁ ଦଶମ ପରୀକ୍ଷାକୁ ବର୍ତ୍ତମାନ ବାତିଲ କରାଯାଇଛି। ପୂର୍ବରୁ ସିବିଏସ୍ଇ ବୋର୍ଡ ମଧ୍ୟ ସିବିଏସ୍ଇ ଦଶମ ପରୀକ୍ଷାକୁ ବାତିଲ କରିଥିଲା। ବର୍ତ୍ତମାନ ଆଇସିଏସ୍ଇ ବୋର୍ଡ ମଧ୍ୟ ଦଶମ ପରୀକ୍ଷାକୁ ବାତିଲ କରିଛି। ଓଡ଼ିଶାକୁ ଟେନସନ ଦେଉଛି ଛତିଶଗଡ଼। ପୂର୍ବରୁ ମଧ୍ୟ ଓଡ଼ିଶାକୁ ଛତିଶଗଡ଼ ରାଜ୍ୟ ହିଁ ଟେନସନ ଦେଇ ଆସିଥିଲା। ଛତିଶଗଡ଼ରେ ଯେହେତୁ ଦ୍ରୁତ ଗତିରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ସେଥିପାଇଁ ଆଖି ଆଗରେ ରଖି ସେହି ଛତିଶଗଡ଼ ସୀମାନ୍ତ ଜିଲ୍ଲାଗୁଡ଼ିକୁ ପୂର୍ବରୁ ହିଁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିଲା। ତେବେ ପ୍ରତିଦିନ 10,000ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି ଛତିଶଗଡ଼ ରାଜ୍ୟରେ। ରାଜ୍ୟରେ କରୋନା ଗ୍ରାଫ ମଧ୍ୟ ଉପର ମୁହାଁ ହେଲାଣି। ଯଦି ଆମେ ଝାରସୁଗୁଡ଼ା ଜିଲ୍ଲା କଥା କହିବା, ଗତକାଲି 231 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିପାଇଁ ରାଜ୍ୟ ସରକାର ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ବଳବତ୍ତର ଥିବାବେଳେ ସମୟରେ କିଛିଟା ପରିବର୍ତ୍ତନ କରିଛନ୍ତି। ସପ୍ତାହାନ୍ତ ସଟ୍ଡାଉନ୍ ବି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ 3ଟି ସ୍ଥାନକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। NH 49 କନକତୋରାଠାରେ ଅସ୍ଥାୟୀ ପୋଲିସ ଚେକପୋଷ୍ଟ ତିଆରି କରାଯାଇଛି। ଛତିଶଗଡ଼ରୁ ଆସୁଥିବା ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରିବା ସହ ତାର ସବିଶେଷ ବିବରଣୀ ରଖାଯାଉଛି। ସୀମାରେ କିଭଳି ଅଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ରିୟ ଦେବତା।
ଦେଶରେ କରୋନାର ସ୍ଥିତି ଅତି ସାଂଘାତିକ। ଯଦି ଆମେ ଛତିଶଗଡ଼ କଥା କହିବା, କରୋନା ଗ୍ରାଫ ଉପର ମୁହାଁ। ସେଥିଲାଗି ରାଜ୍ୟ ସରକାର ଯେତେ ବି ବର୍ଡରିଂ ଏରିଆ ଅଛି ସବୁ ଜାଗାକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଲା ପରେ ଜିଲ୍ଲା ପ୍ରଶାସନ ତରଫରୁ ଛତିଶଗଡ଼ ଓଡ଼ିଶା ସୀମାନ୍ତ ଯେଉଁ ତିନୋଟି ଜାଗାକୁ ସିଲ୍ କରିଛି। ଏପରିକି NH 49 ଠାରେ ଗୋଟିଏ ପୋଲିସ ଚେକପୋଷ୍ଟ ତିଆରି କରାଯାଇଛି। ମୁଁ ଏବେ ଅଛି ଲରା ଛକ ନିକଟରେ। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଲରା ଛକ ନିକଟରେ ଯେଉଁଠି ଓଡ଼ିଶା ଛତିଶଗଡ଼ରୁ ଯେଉଁ ଓଡ଼ିଶାକୁ ପ୍ରବେଶ କରୁଛନ୍ତି ଯେଉଁ ଲୋକମାନେ, ସେଥିପାଇଁ ଏହି ରାସ୍ତାକୁ।